ବାଟି ଖେଳରୁ ଘଟିଲା ଅଘଟଣ, ଆହତ ହେଲେ ମହିଳା। ମହିଳା ଜଣକ ଗର୍ଭବତୀ ଥିବାବେଳେ ସେ ଆହତ ହୋଇ ମେଡ଼ିକାଲରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି। ତେବେ ତାଙ୍କ ମହିଳାଙ୍କର ସ୍ୱାମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଘଟଣା କ'ଣ ଥିଲା। ଆଜ୍ଞା, କ'ଣ କହିବେ? ଆପଣଙ୍କର ସ୍ତ୍ରୀ ଏବେ ମେଡ଼ିକାଲରେ ଭର୍ତ୍ତି, କ'ଣ କହିବେ?
ସାର୍।
କ'ଣ କହିବେ, କ'ଣ ହେଇଛି ଘଟଣା?
କ'ଣ ପିଲାମାନେ ବାଟି ଖେଳୁଥିଲେ, ଆଉ ବାଟି ଖେଳିଲା ସମୟରେ ସେ ମା ଯାଇକି ତାଙ୍କ ମା ମୋ ପୁଅକୁ କାଁ ବାଡ଼ଉଛୁ ବୋଲି ତାଙ୍କେ ଧରିକି ଆସିଲେ। ଆସିଲା ଭିତରେ ତାଙ୍କର ସେ ତାର ପୁଅର ମା ବାପାଙ୍କ ଆସିକି ମୋର ସ୍ତ୍ରୀକୁ ବାଡ଼ାବୁଡ଼ି କଲେ। ସେଦିନ ଗଲା ସମୟରେ ସେ ସକାଳ ଯେଉଁ ଶୁକ୍ରବାର ଦିନ ଗାଳି କଲେ, ଶୁକ୍ରବାର ଦିନ ଗାଳିକି ଶନିବାର ଆର ଦିନ ସେମାନେ ସେ ରାଗ ରଖିକି ସକାଳେ ସେ ମାଜି ଯିବା ଲୋକ ମୋ ସ୍ତ୍ରୀ ତାକୁ ଦୁର୍ମରା ମାଡ଼ ମାରିଲେ। ସେଇଠି କଥା ମାନେ
ବର୍ତ୍ତମାନ ଆପଣଙ୍କର ସ୍ତ୍ରୀ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି, କ'ଣ କାରଣ କ'ଣ?
କାରଣ ବାଡ଼େଇଛନ୍ତି ଆମ ଗାଁରେ କର୍ଚବାଡ଼ିରେ, ଆମର ଘର ପରଛା ଘର ସମସ୍ତେ ବାପା ମା ତିନିଟା ଝିଅ ହେଇକି ତାକୁ ଦୁର୍ମରା କରିଛି। 3 ମାସ ଗର୍ଭବତୀ ଥିଲେ ସେ, ଏବେ ରକ୍ତ ତାର ଦେହରେ ବହି ଯାଉଛି। ଆଉ ଏବେ
ବର୍ତ୍ତମାନ ଏ ନେଇ ଥାନାରେ ଅଭିଯୋଗ ହେଇଛି, ଥାନା କ'ଣ ଷ୍ଟେପ୍ ନେଇଛନ୍ତି?
ସାମ୍ନାରେ ଥାନାରେ ଦେଇ ସାରିଲୁ, ଏଫଆଇଆର୍ଟା ଦେଇ ସାରିଲୁ। ପୋଲିସ ମାନେ କିଛି କହିଲେ ନାହିଁ, ସାର୍ ମାନେ କିଛି କହିଲେ ନା, ଆମେ କିଛି ବୁଝିବୁନୁ ବୋଲି ସେଇଟା ତାଙ୍କେ କହିବାରୁ ଆମେ ମେଡ଼ିକାଲ ଧରିକି ଆସିଲୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 3 ମାସର ଗର୍ଭବତୀ ମହିଳା, ତାଙ୍କର ରକ୍ତସ୍ରାବ ବି ହୋଇଛି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା କ'ଣ ଥିଲା ଘଟଣା। ଭଉଣୀ, କ'ଣ କହିବେ, କ'ଣ ଘଟଣା ଥିଲା?
କ'ଣ କହିବେ ବେଲେ ସାର୍, ଆମର ସାରକା ଗାଁରୁ କର୍ଚବାଡ଼ି ଝିଅକୁ ଦେଇଥିଲୁ, ଆମ ନିଜ ଝିଅ। କିନ୍ତୁ ଝିଅ ଗଲା ପ୍ରତିଦିନ ଡେଲି ପ୍ରତି ମାସ ଯେତେବେଳେ ଦେଖ ଶାଶୁ ବାଡ଼େଇଲା, ଶ୍ୱଶୁର ବାଡ଼େଇଲା, ନଣନ୍ଦ ବାଡ଼େଇଲା, ଦେଢ଼ ଶାଶୁ ବାଡ଼େଇଲା, ଗାଁ ଲୋକ ହୁରି ପାଟଣା କରି ଗାଳି କଲେ, ହେଲେ ମଧ୍ୟ ଆମେ କିଛି ଉତ୍ତର ଦେଉନଥିଲୁ। କାରଣ ଝିଅ ଜନ୍ମ ତ ଶାଶୁଘର, ସତ କଥା, କିନ୍ତୁ ଝିଅ ଶାସ୍ତି ପାଇଲେ ଆମେ ସେଇଠି ଭାଗ ନେବା ନାହିଁ ବୋଲି ଆମେ ଚୁପଚାପ ରହିଲୁ ସାର୍। ଯେତେବେଳେ ସେ 3 ମାସ ଗର୍ଭରେ ଯାଉଥିଲା ସନ୍ତାନ, ସେ ଟାଇମ୍ରେ ଯେଉଁ ଛୋଟ ସାଧାରଣ କଥା ଯେଉଁ ବାଟି ଖେଳ ପିଲାମାନେ ହେଉଥିଲେ, ସେତେବେଳେ ଝିଅ କହିଲା, ନିଜ ପୁଅର କଥା ତ ମାଆକୁ ବାଧେ, କିନ୍ତୁ ପୁଅକୁ 50ଟା ଗୁଞ୍ଜି କାଢ଼େ ବୋଲି କହିବା ଭିତରେ ମା ଯାଇକି କହିଲା, ସେ ଝିଅ କହିଲା, ଆଉ ବାବୁରେ ଖେଳଲ ତ ଖେଳଲ, କ'ଣ ପାଇଁ ଆହୁରି ସେସବୁ ହେଉଛ, ତମେ ଶାନ୍ତିରେ ଫେରିକି ଯୁଅ କହିକି ପୁଅକୁ ଟାଣି ଆଣିବା ସମୟରେ ତାଙ୍କ ବାପା ମା ଆସିକି ଝଗଡ଼ାଝାଟି କରି ମା ସେ ଝିଅଟାକୁ ବାଡ଼ା ପିଟା କଲେ। ହେଲେ ମଧ୍ୟ ଆମେ ଖବର ଶୁଣିକି ଚୁପଚାପ ରହିଗଲୁ। କିନ୍ତୁ କାଲି ଖବର ଆସିଲା। କାଲି ଖବର ଆସିବାରୁ ଆମେ ଆଜି ଆସିକି ଦେଖିଲୁ ଝିଅ ସତ କଥା ମାଡ଼ ବେଶୀ ହେଇକି ଆଉ 3 ମାସର ଗର୍ଭ ନଷ୍ଟ ହେଇଯାଇଛି। ଆଉ ଆମେ ସାଙ୍ଗେ ସାଙ୍ଗେ ଟେକିକି ଆଣି ମୋହନା ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭର୍ତ୍ତି କଲୁ। ଆଉ ଡକ୍ଟର କହିଲେ ମାନେ ମାଆଟା ସୁସ୍ଥ ନାହିଁ କି ପିଲାଟା ବି ସୁସ୍ଥ ନାହିଁ, ତମେ ବେରାମପୁର ଏଫଆଇଆର୍ କରାହେଉଛି, ବେରାମପୁର ନେଇକି ଯିବ ବୋଲିକି କହିଲେ। ଆଉ
ଶୁଣୁଥିଲେ ଆପଣ ଯେ ବାଟି ଖେଳରୁ ଯେଉଁ ଗଣ୍ଡଗୋଳ ହୋଇ ମହିଳା ଏବେ ମେଡ଼ିକାଲରେ ଭର୍ତ୍ତି। ଆମ ସହିତ ମେଡ଼ିକାଲର ଡକ୍ଟର ଅଛନ୍ତି, କ'ଣ କହୁଛନ୍ତି? ଆଜ୍ଞା, କ'ଣ କହିବେ, ଯେଉଁ ମହିଳା ଜଣକ ଅଛନ୍ତି, ଭର୍ତ୍ତି ହେଇଛନ୍ତି, କ'ଣ କହିବେ?
ସେ ମହିଳା ଜଣକ ଜଏନ୍ ହେଇଛନ୍ତି ଆମର ହସ୍ପିଟାଲରେ। ସେ କ'ଣ ବାଡ଼ିଆ ପିଟା କ'ଣ ହେଇଛି, ଆସଲ୍ଟ କେସ୍ ବୋଲି କହୁଥିଲେ। ସେ ବର୍ତ୍ତମାନ ତାକୁ ଇଞ୍ଜେକ୍ସନ୍ ପତ୍ର ଦିଆହେଇଛି। ବ୍ଲିଡ଼ିଂ କ'ଣ ଗୋଟେ ଦିନ ହେଲା ହେଉଛି ବୋଲି ଇଞ୍ଜେକ୍ସନ୍ ଦେଲା। ପେସେଣ୍ଟ ଷ୍ଟେବୁଲ୍ ଅଛି। ବର୍ତ୍ତମାନ ବ୍ରହ୍ମପୁରକୁ ରେଫର୍ କରିବା ପାଇଁ ଚିନ୍ତା କରୁଛୁ।
ତ କଣ୍ଡିସନ ଏତେ ଖରାପ ଅଛି କି ଯେ ଆପଣ ବ୍ରହ୍ମପୁର ରେଫର କରିବେ?
ହଁ, ବ୍ରହ୍ମପୁର ରେଫର୍ କଲେ ତାର ଦେଖିବା ସେ ବ୍ଲିଡ଼ିଂଟା ଯେଉଁ ହେଉଛି ଭିତରେ ପ୍ରେଗନେନ୍ସି ଯେଉଁଟା ସେ ଅଛି କ'ଣ, ସେ ତା ବିଷୟରେ ଷ୍ଟାଟସ୍ଟା ଜାଣିବାକୁ ପଡ଼ିବ।
ଆପଣ ଶୁଣୁଥିଲେ ଯେହେତୁ ଯେ ଗର୍ଭବତୀ ସିଏ ଥିଲେ, ତାଙ୍କର ବର୍ତ୍ତମାନ ରକ୍ତସ୍ରାବ ହେଉଛି, ତେଣୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ପଠାଉଛନ୍ତି। ତେବେ ଆଗକୁ ଏହି ପ୍ରକ୍ରିୟା କ'ଣ ରହିବ ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।